କ୍ଲାଇମେଟ୍ ଅଫ୍ ଓଡ଼ିଶା, ଇଏ ଗୋଟେ ଏମିତି ଚାପ୍ଟର, ପ୍ରତ୍ୟେକ ପିଲାଙ୍କୁ କ'ଣ ଲାଗେ ଯେ ଏ ଚାପ୍ଟର ବହୁତ ବୋରିଂ ଆଣ୍ଡ ଏତେ ଲମ୍ବା ଚାପ୍ଟର କିଏ ମନେ ରଖିବ? ଆଣ୍ଡ କ'ଣ କରନ୍ତି, ଏକ୍ଜାମରେ ସେମାନେ କୋଶ୍ଚିନ୍ ଛାଡ଼ିକି ଆସନ୍ତି। ମେନ୍ ଜିନିଷ କ'ଣ ହେଲା, ଏ ଚାପ୍ଟରରେ କିଛିଟା ଟ୍ରିକି କୋଶ୍ଚିନ୍ ଅଛି, ଅଳ୍ପ ବହୁତ ହିଁ କୋଶ୍ଚିନ୍ ଅଛି, ବହୁତ କିଛି କୋଶ୍ଚିନ୍ ନାହିଁ। And this is the part of the geography of Odisha. ଠିକ୍ ଅଛି, ଓଡ଼ିଶା ଜୋଗ୍ରାଫିର ହେଉଛି ଇଏ ପାର୍ଟ। ଏଇ ଚାପ୍ଟରକୁ ଛାଡ଼ିବା କଥା ନୁହଁ ଏକ୍ଜାମରେ। ଓକେ, ଇଏ ହେଉଛି ଫ୍ରି ଫଣ୍ଡର ମାର୍କ। ତ ଏଇ ଯେଉଁ ଫ୍ରି ଫଣ୍ଡର ମାର୍କ, ଆସ ଦେଖିବା କୋଉ ପ୍ରକାର ଇଜିଲି ମନେ ରହିବ। ତ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୱିନ୍ ଓଡ଼ିଶା କ୍ଲାସରେ। ଓକେ, ଯୋଉଠିକି ଆମେ କ'ଣ କରୁଛେ, OPSC and OSSC ବିଷୟରେ ଯେତିକି ବି ଏକ୍ଜାମିନେସନ୍ ଅଛି, ତାର ଯାହା ସିଲାବସ୍ ଅଛି, ତାକୁ ଆମେ ସିରିଜ ୱାଇଜ କମ୍ପ୍ଲିଟ୍ କରୁଛେ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍, କ୍ଲାଇମେଟ୍ ଅଫ୍ ଓଡ଼ିଶା। ତ ଦେଖ, ଇଏ ଗୋଟେ interesting chapter, climate of Odisha. Odisha କ୍ଲାଇମେଟଟା କୋଉ ଟାଇପ୍ର? ଫର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା ଏଇଟା। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରୁଛି, ଓଡ଼ିଶା କ୍ଲାଇମେଟ୍ କୋଉ ଟାଇପ୍ର? ତ ଆନ୍ସର ହବ ଟ୍ରପିକାଲ ମନସୁନ୍ ଟାଇପ୍। ଠିକ୍ ଅଛି, ଓଡ଼ିଶାର ଯୋଉ କ୍ଲାଇମେଟ୍ ଅଛି, ଇଏ କୋଉ ପ୍ରକାର? Tropical monsoon type of climate. ଗୋଟେ କ୍ୱେଶ୍ଚିନ୍ ଏଠୁ ହେଇଗଲା। ଠିକ୍ ଅଛି, ଏଇ ଭିତରୁ ଦେଖ, ଏଇ ଯୋଉ ଆମର କ୍ଲାଇମେଟ୍ ଅଛି, କ୍ଲାଇମେଟ୍ ଅନୁସାରେ କ'ଣ ହେଇଛି, ଆମର ସିଜନକୁ ଡିଭାଇଡ କରାହେଇଛି। ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ। ତ ଏଇ ଯୋଉ ଲୋକାଲ ଡିଭିଜନ ଅଛି, ବେଳେବେଳେ କ'ଣ କରନ୍ତି, ଏକ୍ଜାମିନର ଆମକୁ ହଇରାଣ କରିବା ପାଇଁ ଏଇ ଭିତରୁ କ୍ୱେଶ୍ଚିନ୍ ପଚାରିଦେବେ। ନୋ ଡାଉଟ୍ ପିଲାମାନେ ପାଠ ପଢିକି ଯାଇଛନ୍ତି, ବଟ୍ ବହୁତ ଜଣ ପିଲାଙ୍କୁ ଯଦି ପଚରା ଯାଏ ଭାଦ୍ରବ କୋଉ ମାସରେ ପଡେ, ଓଡ଼ିଆରେ ତ ଭାଦ୍ରବ ସମସ୍ତେ ଶୁଣିଛେ, ଓକେ, ବଟ୍ ଇଂଲିଶର କୋଉ ମାସ ଭିତରେ ସେ ପଡେ, ତାହେଲେ ପିଲାମାନେ କ'ଣ ହେଇଯାନ୍ତି? କନଫ୍ୟୁଜ ହେଇଯାନ୍ତି। ଠିକ ଅଛି, ତ ଇଏ ଥରେ ଦେଖିଦିଅ। ଫାର୍ଷ୍ଟ ଆସିଲା ଗ୍ରୀଷ୍ମ, ତାପରେ ଆସିଲା ବର୍ଷା, ତାପରେ ଆସିଲା ଶରତ, ତାପରେ ହେଲା ହେମନ୍ତ, ତାପରେ ହେଲା ଶିଶିର, ତାପରେ ହେଲା ବସନ୍ତ। ଠିକ ଅଛି, ତ କେତେଟା ସିଜନାଲ ଅଛି ଆମର? ଛଅଟା ସିଜନାଲ ଅଛି। କ୍ଲିୟର? ମନେ ରହିଲା? ଆଚ୍ଛା, ଯୋଉ ଗ୍ରୀଷ୍ମ କଥା କୁହାହଉଛି, ଗ୍ରୀଷ୍ମ ଭିତରେ କ'ଣ ଯାଉଛି? ବୈଶାଖ ଆଣ୍ଡ ଜ୍ୟେଷ୍ଠ ଯାଏ। ଠିକ ଅଛି, ଏଇ ଯୋଉ ବୈଶାଖ ଆଉ ଜ୍ୟେଷ୍ଠ ଯାଉଛି, ଇଏ ଏପ୍ରିଲ ଆଉ ଜୁନ ମଝିରେ ରହିଲା। ଖରା କୋଉ ଟାଇମରେ ଥାଉଛି? April, June, summer vacation time ଯୋଉଟା ଥାଉଛି। ଠିକ ଅଛି, ଯେତେବେଳେ ଖରା ଗଲା ପରେ କ'ଣ ଆସୁଛି? ବର୍ଷା ଆସୁଛି। ବର୍ଷା ଟାଇମରେ ଆମେ କ'ଣ ଆସୁଛି, ତାକୁ ଆଷାଢ଼ ଆଣ୍ଡ ଶ୍ରାବଣ ବୋଲି ତାକୁ କୁହାଯାଏ। ଓକେ, ଆଷାଢ଼ ଆଣ୍ଡ ଶ୍ରାବଣ। ଜୁନ ଆଉ ଅଗଷ୍ଟ ଟାଇମରେ କ'ଣ ହୁଏ? ଆଷାଢ଼ ଆଉ ଶ୍ରାବଣ ଆସେ। ଶରତ କୋଉ ଟାଇମରେ ଆସେ? ଭାଦ୍ରବ ଆଣ୍ଡ ଆଶ୍ବିନ ଟାଇମରେ ଶରତ ଆସେ, ଯାହାକି ଅଟମ ବୋଲି କୁହାଯାଏ ଇଂଲିଶରେ। ଠିକ ଅଛି, ଯଦି ମନ୍ଥ ୱାଇଜ ଦେଖିବା, ଅଗଷ୍ଟ ଆଉ ଅକ୍ଟୋବରକୁ ଆମେ କ'ଣ କହୁଛେ? ଭାଦ୍ରବ ଆଉ ଆଶ୍ବିନ ବୋଲି କହୁଛେ। ହେମନ୍ତ, ହେମନ୍ତ ହେଲା କ'ଣ? ୱିଣ୍ଟର। ଠିକ ଅଛି, କାର୍ତ୍ତିକ ଆଉ ମାର୍ଗଶିର, ସମସ୍ତଙ୍କର ଘରେ କ'ଣ ଥିବ? ମାର୍ଗଶିର ମାସ ଗୁରୁବାର ପୂଜା ଥିବ। ଠିକ ଅଛି, ତ କାର୍ତ୍ତିକ ଆଣ୍ଡ ମାର୍ଗଶିର, ଇଏ ହେଲା ଅକ୍ଟୋବର ଟୁ ଡିସେମ୍ବର। ଠିକ ଅଛି, ଏଇଟା ସମସ୍ତେ ଜାଣିଥିବେ ଯେ କାର୍ତ୍ତିକ ମାର୍ଗଶିର କୋଉ ଟାଇମରେ ଆସୁଛି? ଅକ୍ଟୋବରରୁ ଡିସେମ୍ବର ଭିତରେ ଆସୁଛି। ଶିଶିର, ଶିଶିର ମଧ୍ୟ କ'ଣ? ୱିଣ୍ଟରର ହିଁ ପାର୍ଟ। ଓକେ, ଏଇ ଟାଇମରେ କ'ଣ ଥାଏ? ପୌଷ ମାଘ ଥାଏ। ଓକେ, ପୌଷ ଆଣ୍ଡ ମାଘ, ଇଏ ଥାଏ ଡିସେମ୍ବରରୁ ଫେବୃଆରୀ। ଆଚ୍ଛା, why it is known as ଶିଶିର ଜାଣିଛ? Because ଏଇ ଟାଇମରେ କ'ଣ ହୁଏ? ବରଫ ପଡେ, ବରଫ ଟାଇପର, ଜାଡ଼ ଥଣ୍ଡା ଯାକୁ କହୁଛନ୍ତି ଓଡ଼ିଆରେ, ଜାଡ଼ ଥଣ୍ଡା। ଠିକ ଅଛି, ତେଣୁ ଡିସେମ୍ବର ଫେବୃଆରୀ ଟାଇକୁ ପୌଷ ମାଘ ବା ଶିଶିର ବୋଲି କୁହାଯାଏ। ଠିକ ଅଛି, ଏଟ୍ the last ବସନ୍ତ। ବସନ୍ତରେ କ'ଣ ରହୁଛି? ଫାଲ୍ଗୁନି ଆଣ୍ଡ ଚୈତ୍ର, ଫେବୃଆରୀରୁ ଏପ୍ରିଲ ଭିତରେ। ତେଣୁ ବସନ୍ତ ପଞ୍ଚମୀ ମଧ୍ୟ ଏଇ ଟାଇମରେ ହିଁ ଆସେ, ଯୋଉଟାକି ସରସ୍ୱତୀଙ୍କର ପୂଜା ହୁଏ। ତ ଏଇ ଭିତରୁ ମିଶା କୋଶ୍ଚିନ୍ ଆସିଯାଏ। ଓକେ, ବହୁତ ଜଣ ଏଇଟାକୁ ଦେଖିକି ହସନ୍ତି, ସାର୍ କ'ଣ ଏଇଟା ଗୋଟେ ପଢଉଛନ୍ତି? ବଟ୍ ଟ୍ରଷ୍ଟ ମି, ବହୁତ ଜଣ ପିଲା ଏଇଟା ବି ଭୁଲ କରିକି ଆସନ୍ତି। ବହୁତ ଜଣ ପିଲା କ'ଣ, ଏବେ ଯୋଉମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣଙ୍କୁ ଯଦି ହଠାତ୍ ମୁଁ କୋଶ୍ଚିନ୍ ପଚାରିବି ମାର୍ଗଶିର କୁହ, ମାନେ ପିଲା କନଫ୍ୟୁଜ ହେଇଯିବେ କୋଉ ମାସରୁ କୋଉ ମାସ ଭିତରେ ଆସୁଛି। ଠିକ ଅଛି, ତ ଥରେ ଏଇ ଜିନିଷକୁ ଆମେ କ'ଣ କରିବା, ଦେଖିକିନା ଏକ୍ଜାମକୁ ଯିବା। ଠିକ ଅଛି, ତ ଚାଲ ଏବେ ଗୋଟେ ଗୋଟେ ସିଜନ ବିଷୟରେ ଏବେ ଦେଖିବା। ଫର୍ଷ୍ଟ ଆସ summer season. Okay, summer season, summer season ସବୁଠୁ ଭଲ ସିଜନ। କ'ଣ ପାଇଁ? ସମର ଭେକେସନ ମିଳୁଛି ସେଥିପାଇଁ। ଓକେ, ସମର ସିଜନଟା କୋଉ ଟାଇମରେ? ମାର୍ଚ୍ଚରୁ ତମର ଜୁନ। ଓକେ, ଯୋଉ ଟାଇମ ଭିତରେ ଆମର କ'ଣ, ମାର୍ଚ୍ଚ ବା ଏପ୍ରିଲ ଧର। ଓକେ, ତ ଏଇ ଟାଇମରେ କ'ଣ ଆସୁଛି? ସମର ଭେକେସନ ଆସୁଛି ନା, ତ ସେଇ ସିଜନଟା ହଉଛି ଆମର କ'ଣ? ସମର ସିଜନ। ଓକେ, ଯୋଉ ଓଡ଼ିଶାରେ ଯୋଉ ସମରଟା ଆସେ, ସମରର ଯୋଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଉଟା ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଏଠି ବହୁତ ମାନେ ଏକ୍ସଟ୍ରିମ୍ ଟେମ୍ପରେଚର ଚାଲିଯାଏ। ଟିଟଲାଗଡ଼ ନାଁ ବି ଶୁଣିଥିବା। ଓକେ, ବହୁତ ଏକ୍ସଟ୍ରିମ୍ ଟେମ୍ପରେଚର ଚାଲିଯାଏ as compare to other part. ଠିକ ଅଛି, ତ ମନେ ରଖ, ୱେଷ୍ଟର୍ଣ୍ଣ ଓଡ଼ିଶାରେ କ'ଣ ହୁଏ? ଏକ୍ସେସ୍ ଆମାଉଣ୍ଟ ଅଫ୍ ଟେମ୍ପରେଚର ଯାଏ। ଏଇ ଯୋଉ ଡାଟା ଦିଆଯାଇଛି 40 ଡିଗ୍ରୀ, 46 ଡିଗ୍ରୀ, ଏଇଟା ତ ଆଜିକାଲି ନର୍ମାଲ ହେଇଗଲାଣି। ଓକେ, ଏଇଟା ଓଲ୍ଡ ଡାଟା। ଓକେ, ଏବର ମାନେ ଏଇ ଟାଇମରେ ବି ଏବେ ଯଦି ଆମେ ଦେଖିବା, ଆରାମସେ ଟେମ୍ପରେଚର ବହୁତ ଜାଗାରେ 32, 35 ଆରାମସେ ଥିବ। ଠିକ ଅଛି, ତ ମନେ ରହିଲା ସମର ସିଜନ। କୋଶ୍ଚିନ୍ ପଚାରିବ କୋଉ କୋଉ ମନ୍ଥ ଭିତରେ ସେଇଟା ଆସୁଛି ସମର ସିଜନ। ଏବେ ଆସ ବହୁତ important part, this is the important part.
Rainy season. Okay, rainy season କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏଠି ମୁଁ କହିବି। ଏଠି ମ୍ୟାପ୍ ବି ଦେଇଦେଇଛି। କ'ଣ ପାଇଁ ସାର୍ ମ୍ୟାପ୍ ଦେଲେ? ଦେଖ କ'ଣ କହିଲା। ରେନି ସିଜନ ଆମର କ'ଣ ଜୁନରୁ ଆରମ୍ଭ, ଓକେ, ସେପ୍ଟେମ୍ବର ଅକ୍ଟୋବର ଯାଏଁ ଚାଲୁଛି ରେନି ସିଜନ। ଓକେ, ମନେ ରଖ, ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ରେନଫଲ୍ ଆରାଉଣ୍ଡ 15% ବିଲୋ ହୁଏ। ନର୍ଥ ଇଷ୍ଟର୍ଣ୍ଣ ପାର୍ଟ, ନର୍ଥ କୁଆଡ଼େ, ଇଷ୍ଟ କୁଆଡ଼େ? ଏପଟ ସାଇଡ୍ ଇଷ୍ଟ, ଏପଟ ସାଇଡ୍ ନର୍ଥ, ମାନେ ଏଇ ଏରିଆ ଯାକ ଯେତିକି ଦେଖୁଛ, ଠିକ ଅଛି। ଏଇପଟ ସାଇଡ୍ ରେନଫଲ୍ କ'ଣ ହୁଏ? 15 ଡିଗ୍ରୀ, ସରି, 15%, ଡିଗ୍ରୀ ନାହିଁ, କମ୍ ହୁଏ। ୱେରେଜ୍ ସାଉଥ ଆଉ ୱେଷ୍ଟର୍ଣ୍ଣ ପାର୍ଟ, ସାଉଥ ଆଉ ୱେଷ୍ଟର୍ଣ୍ଣ ପାର୍ଟ, ସାଉଥ ଇଏ ହେଲା ୱେଷ୍ଟର୍ଣ୍ଣ, ଠିକ ଅଛି। ସାଉଥ ଟୋଟାଲ ଏରିଆଟାକୁ ଆମେ ସାଉଥ ବୋଲି କହୁଛେ ନା, ତ ଇଏ ହେଲା ୱେଷ୍ଟର୍ଣ୍ଣ ପାର୍ଟ, ଠିକ ଅଛି। ସାଉଥ ୱେଷ୍ଟର୍ଣ୍ଣ ପାର୍ଟରେ କ'ଣ ହୁଏ? ରେନଫଲ୍ ଅଧିକ ହୁଏ। ତ ମତେ କୁହ, ଓଡ଼ିଶାରେ ଯୋଉ ରେନଫଲ୍ ହଉଛି ଅଧିକ ହଉଛି ନା କମ୍ ହଉଛି? ଓଡ଼ିଶାରେ ଯୋଉ ରେନଫଲ୍ ହଉଛି ଅଧିକ ହଉଛି ନା କମ୍ ହଉଛି? ଓଡ଼ିଶାରେ ରେନଫଲ୍ ଆଚ୍ଛା ଖାସା ହଉଛି, ଠିକ ଅଛି। ଓଡ଼ିଶାର ରେନଫଲ୍ ବହୁତ ଆଚ୍ଛା ଖାସା ହିଁ ହଉଛି। ବୁଝା ପଡ଼ିଲା? ଓଡ଼ିଶାର ରେନଫଲ୍ ଆଚ୍ଛା ଖାସା ହଉଛି। ତ ଦେଖ, ଓଡ଼ିଶାରେ ଯୋଉ ରେନଫଲ୍ ହଉଛି, that is the south western pattern of rainfall, ଠିକ ଅଛି। ବା ତାକୁ ଆମେ କ'ଣ ବୋଲି କହୁଛେ? ସାଉଥ ୱେଷ୍ଟ ମନସୁନ ବୋଲି କହୁଛେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖ, ଓଡ଼ିଶାରେ ଯୋଉ ରେନଫଲ୍ ଆସୁଛି, that rainfall is the south west monsoon. ତ ଏଇ ଯୋଉ ରେଡ୍ ଲାଇନ୍ ଦେଖିପାରୁଛ, ଏଇ ଯୋଉ ରେଡ୍ ଲାଇନ୍ଟା ଦେଖିପାରୁଛ, ଦେଖ, ଓଡ଼ିଶା ଦେଇକିନା ଯାଇଛି ନା, ଇଏ ହେଲା ତମର କ'ଣ? ସାଉଥ ୱେଷ୍ଟ ମନସୁନ, ଯିଏକି ଆରବିଆନ ସି ଆଡ଼ରୁ ଆସୁଛି। କ୍ଲିୟର? କ'ଣ କ୍ୱେଶ୍ଚିନ୍ ଆସୁଛି ବୁଝା ପଡ଼ିଲା? କ୍ୱେଶ୍ଚିନ୍ରେ ପଚାରୁଛି, ଓଡ଼ିଶାରେ ଯୋଉ ରେନଫଲ୍ ହଉଛି କାହା ଦ୍ୱାରା ହଉଛି? ଆନ୍ସର ହବ south waste monsoon. Okay, and ଏଥି ଯୋଗୁଁ କ'ଣ ହୁଏ? ଆମେ ବହୁତ ସାଇକ୍ଲୋନ ଟର୍ନାଡୋର ଆମେ ଫେସ୍ କରୁଛୁ। ସାଇକ୍ଲୋନ ତ ଓଡ଼ିଶାର ମାନେ କ'ଣ ମାଉସୀ ବୋଇଲା ଭଳିଆ, ମାମୁଁ ମାଉସୀ ବୋଇଲା ଭଳିଆ ସବୁବେଳେ ସେ ଛୁଟିରେ ଆସନ୍ତି, ଠିକ ଅଛି। ଏଭରେଜ ରେନଫଲ୍ ହିସାବରେ ଯଦି ଦେଖିବା, 200 ସେଣ୍ଟିମିଟର। ଆଣ୍ଡ ଜୁଲାଇ ହେଉଛି ସବୁଠୁ ୱେଟେଷ୍ଟ, ମାନେ ବହୁତ ହେଭି ରେନ୍ ସେଇ ଟାଇମ୍ରେ ଜେନେରାଲି ଦେଖାଦିଏ ଜୁଲାଇରେ। କ୍ଲିୟର? ବୁଝା ପଡ଼ିଲା? ଦେନ୍ ଓଡ଼ିଶାରେ ବହୁତ ହ୍ୟୁମିଡ୍ ମଧ୍ୟ ଦେଖାଦିଏ। ଓକେ, ହ୍ୟୁମିଡ୍ ମନସୁନ୍ ଏଠି ମଧ୍ୟ ବହୁତ ରୁହେ। ୱେରେଜ୍ କୋଷ୍ଟାଲ ଏରିଆରେ ଅବଭିୟସଲି ହ୍ୟୁମିଡ୍ ସବୁଠୁ ଅଧିକ ଥିବ। ଯୋଉଠି ସମୁଦ୍ର ଥିବ ସେଠି ହ୍ୟୁମିଡ୍, ଆର୍ଦ୍ରତା ଯାହାକୁ ଆମେ କହୁଛେ, ବହୁତ ଅବଭିୟସଲି ଥିବ। ତ 75% କୋଷ୍ଟାଲ ଏରିଆରେ ରହୁଛି ଆଣ୍ଡ ଅଦର ଏରିଆରେ ତାଠୁ ଟିକେ କମ୍ ରୁହେ। ଇନଲ୍ୟାଣ୍ଡ ଏରିଆରେ ଆରାଉଣ୍ଡ 60% ରୁହେ, ବଟ୍ ଏତେ ନାହିଁ। ଓକେ, ଏଇ ଯୋଉ ହ୍ୟୁମିଡଟା ଅଛି ଇଜିଲି ଜଣାପଡ଼େ କୋଉଠି? ତମର କୋଷ୍ଟାଲ ଏରିଆରେ ଇଜିଲି ଜଣାପଡ଼ିଯାଏ, ଠିକ ଅଛି। କ'ଣ କ'ଣ ଏଠି କ୍ୱେଶ୍ଚିନ୍ ଆସିଲା? First question, south west monsoon, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ବୁଝିଙ୍ଗ ଅର୍ not? ଚାଲ, ଅତି ଦେଖ ସହଜ ୱେରେ କହିଛି, କେବଳ ଏତିକି ଦେଖିଦେଲେ ଏକ୍ଜାମରେ ହେଇଯିବ। ନହେଲେ ଏଇ ସେମ୍ ଜିନିଷକୁ ପଢିବା ପାଇଁ ପୁରା ବୁକ୍ ଧରିକି ବସିବ, ଗୋଟେ ଦିନରୁ ଦିନ ପଳେଇବ, ଠିକ ଅଛି, ଯାହାର କି ଫାଇଦା ବି କିଛି ନାହିଁ। ଓକେ, ଚାଲ, ଓଡ଼ିଶାରେ ଯୋଉ ରେନଫଲ୍ ବି ହଉଛି, two type of rainfall. One is monsoon rainfall, another one is winter rainfall, ଠିକ ଅଛି। ଦି ପ୍ରକାର ରେନଫଲ୍ ଆମର ଦେଖାଦିଏ। ମନସୁନ ଟାଇମରେ ତ ମନସୁନର ରେନଫଲ୍ ହବ, ତା ସହିତ ୱିଣ୍ଟର ଟାଇମରେ ମଧ୍ୟ କିଛି ଆମାଉଣ୍ଟ ଅଫ ରେନଫଲ୍ ହଉଛି, ଠିକ ଅଛି। ଦେଖିବା କ'ଣ କ'ଣ ମନସୁନ ରେନଫଲ୍। ମନସୁନ ରେନଫଲ୍ କ'ଣ ହେଲ୍ପ କରୁଛି? କ୍ରପ୍ ପ୍ରଡକ୍ସନରେ ହେଲ୍ପ କରୁଛି, ଠିକ ଅଛି। ମନସୁନ ରେନଫଲର ମେନ୍ କାମ ହଉଛି କ'ଣ? କ୍ରପ୍ ପ୍ରଡକ୍ସନରେ ସେଇ ଟାଇମରେ ହେଲ୍ପ କରିବ। ଏଇ ଟାଇମରେ ରେନଫଲ୍ ଆରାଉଣ୍ଡ 140 ସେଣ୍ଟିମିଟରରୁ ଅଧିକ ଥିବ ଆଣ୍ଡ ହାଇ ରେନଫଲ୍ ଏଠି ହେଉଛି। ଓକେ, ଲୋ ବି ଯଦି ଗଲା ତାହେଲେ ବି 120। ଓକେ, ହାଇ ମାନେ 140 ଏବୋଭ, ଲୋ ମାନେ 120, ମାନେ ବୁଝିପାରୁଛ ତ, ବହୁତ କମ୍। ଏଇଟା ପାଇଁ ପ୍ରୋବ୍ଲେମ କ'ଣ ହେଇଯାଏ ଓଡ଼ିଶାରେ? ହାର୍ଡଲି ଇଏ ସଫିସିଏଣ୍ଟ ହୁଏ ଗୁଡ୍ ପେଡି କଲ୍ଟିଭେସନ ପାଇଁ। ଓକେ, ମାନେ ହେଇଯାଏ, ପହଞ୍ଚିଯାଏ, ସେତିକିରେ ସଫିସିଏଣ୍ଟ ହେଇଯାଏ ପେଡି କଲ୍ଟିଭେସନ ପାଇଁ। ଆଚ୍ଛା, ଏବେ ଦେଖିବା ହାଇ ମନସୁନ ରିଜନର ଷ୍ଟୋରି କ'ଣ, କୋଉ କୋଉ ଏରିଆରେ ହାଇ ମନସୁନ ଦେଖାଦିଏ। ନର୍ଥ ଏରିଆ, ବୈତରଣୀ ଏରିଆ, ଏଇ ଏରିଆରେ କ'ଣ ହୁଏ? ହାଇ ରେନଫଲ୍ ଦେଖାଦିଏ। ଓକେ, ନର୍ଥ ବୈତରଣୀ ଏରିଆ। କ୍ୱେଶ୍ଚିନ୍ ପଚାରିପାରେ, ହାଇ ମନସୁନ ଓଡ଼ିଶାର କୋଉ ରିଜିଅନରେ ଦେଖାଦିଏ? ଆନ୍ସର ହବ ନର୍ଦେନ ରିଜିଅନ ବା ବୈତରଣୀ ବେସିନ ଏରିଆରେ ଦେଖାଦିଏ, ଠିକ ଅଛି। ଲୋ ମନସୁନ କୋଉ ଏରିଆରେ ଦେଖାଦିଏ? ସାଉଥ ୱେଷ୍ଟ ଏରିଆରେ ଲୋ ମନସୁନ ଦେଖାଦିଏ, ଠିକ ଅଛି। ସାଉଥ ୱେଷ୍ଟ ଏରିଆରେ କ'ଣ ହୁଏ? ଲୋ ମନସୁନ ଦେଖାଦିଏ। ହାଇ ମନସୁନ କୋଉଠି? ନର୍ଦେନ ଏରିଆରେ, ସାଉଥ ୱେଷ୍ଟରେ ବା ନର୍ଥ ଇଷ୍ଟ ବି କହିପାର ଏଇଟାକୁ, ଠିକ ଅଛି। ସାଉଥ ୱେଷ୍ଟରେ ତମର କ'ଣ ହଉଛି? That is the low monsoon, ଠିକ ଅଛି। ବୁଝା ପଡ଼ିଲା? ଡାଇରେକ୍ଟ ଟୁ the point କଥା, ଅଧିକ ଗପସପ କିଛି ନାହିଁ। ଆଚ୍ଛା, ୱିଣ୍ଟର ରେନଫଲ୍ ଦେଖିବା। ୱିଣ୍ଟର ରେନଫଲ୍ ଦେଖିବା ଆଗରୁ ଯଦି ଭଲ ଲାଗୁଥିବ ଆଜିର କ୍ଲାସ୍, ଲାଇକ୍ଟା ତ ମୁଁ ନିହାତି ଡିଜର୍ଭ କରୁଛି। ଓକେ, ମୋର ପରିଶ୍ରମର କିଛିଟା ତ ଫଳ ମୋତେ ବି ମିଳିବା ଦରକାର। ଓକେ, ପିଲାମାନେ, ଏଇ ଚ୍ୟାନେଲକୁ ବହୁତ ନିଜର ସାଙ୍ଗମାନଙ୍କର ସହିତ ସେୟାର କର, ଯଦ୍ୱାରା କି ଆମର ଏଇ ଫ୍ୟାମିଲିଟା ଆଉ ଟିକେ ବଢୁ ଆଣ୍ଡ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି। ଓକେ, ଏମିତି କିଛିଟା କ୍ୱେଶ୍ଚିନ୍ ବି ଅଣାହବ ଯୋଉଟା ଡାଇରେକ୍ଟ ଏକ୍ଜାମରେ ଦେଖିବ, ଠିକ ଅଛି, କୌଣସି ଫେକ୍ ପ୍ରମିସ୍ ନାହିଁ, କୌଣସି ଫାଲତୁ ଟାଇମ୍ ୱେଷ୍ଟ ନାହିଁ, ଡାଇରେକ୍ଟ ଟୁ the point. ଆଜି ପର୍ଯ୍ୟନ୍ତ ଯେଉଁମାନେ ଯୋଡ଼ିକି ରହିଛନ୍ତି ମୋର କ୍ଲାସ୍ ସହିତ, ସେମାନେ ଦେଖିଥିବେ ଆମର ଯେଉଁ content, all are high quality content, okay? କୌଣସି ସେ ଫେକ୍ ୱାଇଜ୍ର କଣ୍ଟେଣ୍ଟ ନାହିଁ। ଠିକ ଅଛି, ତ ସବସ୍କ୍ରାଇବ୍ ତ ନିହାତି କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା କି ଆମର ଫ୍ୟାମିଲି ବହୁତ ବଡ଼ ହବ। ଓକେ, ବହୁତ ବଡ଼ ଚ୍ୟାନେଲ ହେବ ୱିନ୍ ଓଡ଼ିଶା, ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ହବ, I wish. ଚାଲ, ୱିଣ୍ଟର ରେନଫଲ୍ ହେଲ୍ପଫୁଲ୍ କରେ କ'ଣ? ରବି କ୍ରପକୁ ଡେଭଲପ୍ କରିବା ପାଇଁ। ପୂର୍ବରୁ କ'ଣ ଥିଲା? କ୍ରପ୍ କଲ୍ଟିଭେସନ ଥିଲା କାହିଁରେ? ମନସୁନରେ। ଆଉ ୱିଣ୍ଟରର ତମର କ'ଣ ହେଉଛି? ରବି କ୍ରପକୁ ଏଠି କ'ଣ କରୁଛି ସେ? ଡେଭଲପ୍ କରୁଛି। ତ ଏଇ ଯୋଉ ରବି କ୍ରପ୍ ଟାଇମ୍ର ଯୋଉ ୱିଣ୍ଟର ରେନଫଲ୍ ହୁଏ, ସେ ଆରାଉଣ୍ଡ 5 ସେଣ୍ଟିମିଟରରୁ 2.5 ସେଣ୍ଟିମିଟର ଭିତରେ ହିଁ ରହିଯାଏ। ଲେସ୍ ଯୋଉଟା ଅଛି 2.5 ଆଣ୍ଡ ହାଇ ହେଲେ 2 ପଏଣ୍ଟ, ହାଇ ହେଲେ 5 ଅନୁସାରେ ରୁହେ। ଇଏ ତ ପଚାରେ ନାହିଁ, ବଟ୍ ଫିର୍ ବି ଆମେ ଜାଣିବା ନିହାତି ଦରକାର। ଓକେ, ଦେଖ, the area of high low winter rainfall କୋଉ ଏରିଆରେ ହେଉଛି? ଦେଖ, ନର୍ଦେନ ଓଡ଼ିଶା। ଓକେ, ନର୍ଦେନ ଓଡ଼ିଶାରେ କ'ଣ ହୁଏ? ରେନଫଲ୍ ଯୋଉଟା ୱିଣ୍ଟର ଟାଇମ୍ରେ ରୁହେ, ସେ ଟିକେ ହାଇ ରୁହେ। ଠିକ ଅଛି, like coastal area like Puri, Khordha, ମାନେ ଯୋଉ ଏରିଆରେ ତମର ସମୁଦ୍ର ଏରିଆ ତମର ଜେନେରାଲି ରହୁଛି। ଓକେ, ଏମାନେ ସମସ୍ତେ କ'ଣ କରନ୍ତି? ହାଇ ରେନଫଲ୍ ରିସିଭ୍ କରନ୍ତି in the time of winter. ଠିକ ସେମିତି ସାଉଥ ୱେଷ୍ଟ ଦେଖ, ଗୋଟେ ଯଦି ନର୍ଥ ଏରିଆ ଗଲା ନା, ତାର ଅପୋଜିଟ୍ ସାଉଥ ୱେଷ୍ଟ। ଗୋଟେ ହିଁ ମନେ ରଖିଦେଲେ ଅଟୋମେଟିକାଲି ନେକ୍ସଟଟା ତମର ମନେ ରହିଯିବ। କ୍ଲିୟର? ବୁଝା ପଡ଼ିଲା? ଚାଲ, ନେକ୍ସଟ ଦେଖିବା high rainfall region. High rainfall region means କେତେ? 155 ସେଣ୍ଟିମିଟର ତମର ଜେନେରାଲ ଯୋଉଟା ରହୁଛି, that is North Odisha. Okay, north ଓଡ଼ିଶାରେ ଯଦି ଦେଖିବ, ସେଇଟା ସେଇ ପାଖାପାଖି ଦେଖିବ, ବୁଢ଼ା ବଳଙ୍ଗ ମଧ୍ୟ ଅଛି, ବୈତରଣୀ ଅଛି, ବ୍ରାହ୍ମଣୀ ଅଛି, ଏମାନେ ସମସ୍ତେ ସେଇପଟ ସାଇଡ୍ ହିଁ ଅଛନ୍ତି। ସାଉଥ ଇଷ୍ଟ ଓଡ଼ିଶା କ'ଣ ହେଉଛି? ହାଇ ରେନଫଲ୍ ଆନୁଆଲି ରିସିଭ୍ କରୁଛି। ଓକେ, ଠିକ ସେମିତି କିଛିଟା horseshoe like lower reach area like Brahmani, Mahanadi, ଏ ଏରିଆରେ କ'ଣ ହୁଏ? ହାଇ ରେନଫଲ୍ ରିସିଭ୍ ହୁଏ। ଠିକ ଅଛି, ଆଉ ଥରେ କହୁଛି, ବୁଢ଼ା ବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଯେଉଁମାନେ କି ନର୍ଥ ଓଡ଼ିଶାର ପାର୍ଟ, ତା ସହିତ ବ୍ରାହ୍ମଣୀ, ମହାନଦୀ ଯେଉଁମାନେ କି ତମର କ'ଣ ରହୁଛନ୍ତି ସାଉଥ ଇଷ୍ଟ ପାର୍ଟ, ଏମାନେ ସମସ୍ତେ କ'ଣ କରନ୍ତି? ହାଇ ରେନଫଲ୍ ରିସିଭ୍ କରନ୍ତି। ତ ଅବଭିୟସଲି ସାଉଥ ୱେଷ୍ଟ ପାର୍ଟ କ'ଣ ହଉଥିବ? ଲୋ ରେନଫଲ୍ ରିସିଭ୍ କରୁଥିବ। Okay, south west part low rainfall receive କରୁଥିବ, ଲାଇକ୍ ବଂଶଧାରା ରିଭର। ଏମାନେ ସମସ୍ତେ କ'ଣ କରୁଛନ୍ତି? ଲୋ ୱେଷ୍ଟ ତମର ଲୋ ରେନଫଲ୍ ତମର ଏଠି କ'ଣ କରୁଛନ୍ତି? ରିସିଭ୍ କରୁଛନ୍ତି। ବଂଶଧାରା ଦେଖ, ଋଷିକୁଲିଆ ଦେଖ। ଠିକ ଅଛି, ଚାଲ ନେକ୍ସଟ ଏବେ ଦେଖିବା ୱିଣ୍ଟର ସିଜନ। ୱିଣ୍ଟର ସିଜନ କୋଉ ଟାଇମର? ତମର ଫେବୃଆରୀରୁ, ଅକ୍ଟୋବରରୁ ଫେବୃଆରୀ ଟାଇମରେ ରହିଲା ତମର ୱିଣ୍ଟର ସିଜନ। ଠିକ ଅଛି, ୱିଣ୍ଟର ସିଜନ ତମର କ'ଣ ହଉଛି? ବିଶେଷତଃ ଯୋଉ ତମର ରହିଲା ଆମର ଦାରିଙ୍ଗିବାଡ଼ି ନାଁ ଶୁଣିଥିବ। ଓକେ, ଦାରିଙ୍ଗିବାଡ଼ିରେ ପୁରା ଟେମ୍ପରେଚର ବହୁତ ଡାଉନ ପଳଉଛି। କୋରାପୁଟ ଏରିଆ ଶୁଣିଥିବ, ବହୁତ ପଳଉଛି। ମଝିରେ ନ୍ୟୁଜରେ ଦେଖାଉଥିଲା ଶୀତରେ, ଏବେ ରିସେଣ୍ଟଲି ଯୋଉ ଶୀତ ଯାଇଥିଲା, ଦାମନଯୋଡ଼ି ଯୋଉ ଆମର ଅଛି ଦେଓମାଳି, ସେ ଏରିଆରେ ସେଠି ତ 2 ଡିଗ୍ରୀ ତଳକୁ ପଳଉଛି ଟେମ୍ପରେଚର। ଠିକ ଅଛି, ତ ଯେତିକି ଆମର ମାନେ ପୁରା ଏଇ ଯୋଉ ଅକ୍ଟୋବରରୁ ଫେବୃଆରୀ ଭିତରେ, ସ୍ପେଶିଆଲି ଡିସେମ୍ବର ମାସ ଯେତେବେଳେ ପଳେଇ ଆସୁଛି, ଓକେ, ସେତେବେଳେ ଟେମ୍ପରେଚର ବହୁତ ଡାଉନକୁ ଯାଉଛି ଆଣ୍ଡ ଆମେ ଏକ୍ସପିରିଏନ୍ସ କରୁଛେ ବହୁତ ଲୋ ଟେମ୍ପରେଚର। ଠିକ ଅଛି, ବୁଝା ପଡ଼ିଲା କୋଉ ଟାଇମରୁ କୋଉ ଟାଇମ ଭିତରେ ହଉଛି ଆଣ୍ଡ ଅଧିକ କୋଉଠି ଏକ୍ସପିରିଏନ୍ସ ହଉଛି, ସେ ଏରିଆ ଯାକର ନାଁ ଯାକ ମଧ୍ୟ ମୁଁ ତମମାନଙ୍କୁ କହିଦେଲି। ବର୍ତ୍ତମାନ ଆସ ବହୁତ important point, that is the climate region in Odisha. Okay, ଏଇଟା ଦେଖିପାରୁଛ। ଓକେ, ଏଇ ଭିତରୁ କୋଶ୍ଚିନ୍ OPSC ରେ ଆସି ସାରିଛି ପ୍ରିଭିୟସ୍ ଇୟର। ଓକେ, ତ ପ୍ରିଭିୟସ୍ ଇୟରରେ ୟା ଉପରେ କୋଶ୍ଚିନ୍ ଆସିସାରିଛି। କ'ଣ କୋଶ୍ଚିନ୍ ଆସିଥିଲା ଦେଖ, କୋଶ୍ଚିନ୍ ପଡ଼ିଥିଲା according to Koppen climate classification. Koppen climate ଆମର ଟୋଟାଲି ଇଣ୍ଡିଆକୁ କ'ଣ କରିଥିଲେ, ଇଣ୍ଡିଆ ତ ନାହିଁ, ପୁରା ଟୋଟାଲି ୱାର୍ଲଡକୁ ସେ କ'ଣ କରିଥିଲେ? ଡିଫରେଣ୍ଟ ଡିଫରେଣ୍ଟ କ୍ଲାଇମେଟିକ୍ ଜୋନ୍ରେ ଡିଭାଇଡ୍ କରିଥିଲେ। ବହୁତ ଗୁଡ଼ାଏ ଅଛି, ଏଠି ଡାଇଗ୍ରାମରେ ଦେଖିପାରୁଥିବେ। ଓକେ, କୋପେନ୍ କ୍ଲାଇମେଟ୍ର ଆଉ ଗୋଟେ କ୍ଲାସ୍ ଆମର ଆଗକୁ ଆସିବାକୁ ଯାଉଛି, କାହିଁକିନା ଗୋଟେ କ୍ଲାସ୍ରେ ଏସବୁ ଯାକ କରିବି ମାନେ ବହୁତ ଲମ୍ବା ହେଇଯିବ, ବହୁତ ଲେନ୍ଦି ହେଇଯିବ। ଓକେ, ପିଲା ଦେଖିବାକୁ ଡରିବେ। ତ ସେଥିପାଇଁ ମୁଁ କ'ଣ କରୁଛି, କୋପେନ୍ କ୍ଲାଇମେଟଟାକୁ ମୁଁ ଅଲଗାରେ ରଖିଛି। ମନେ ରଖ, କୋଶ୍ଚିନ୍ ପଚାରୁଛି ଆକର୍ଡିଂ ଟୁ କୋପେନ୍ କ୍ଲାଇମେଟ୍ ଅନୁସାରେ ଓଡ଼ିଶାର ଯୋଉ କ୍ଲାସିଫିକେସନ ଅଛି କୋଉ ଅନୁସାରେ ଯାଉଛି? ତ ଆନ୍ସର ହବ ଟ୍ରପିକାଲ ସଭାନା ଟାଇପ୍, AW। ଏଠି ଦେଖ, ଓଡ଼ିଶା ଏଇ ପାଖରେ ଅଛି ନା? ଓକେ, ଓଡ଼ିଶା ଏଇ ପାଖରେ ଅଛି, ଆଉ ସବୁଠୁ ଅଧିକ ସେଇଟା ହିଁ ଅଛି AW, that is the tropical savanna type. ତ ଆନ୍ସର ହବ AW। ଠିକ ଅଛି, ଇମ୍ପୋର୍ଟାଣ୍ଟ ଏଟା, ଟ୍ରପିକାଲ ସଭାନା ଟାଇପ୍। ଓକେ, ଏଇଟା ହିଁ କୋଶ୍ଚିନ୍ ପଚାରୁଛି। ଆଉ ବାକି ଦେଇଦେଇଛି ତମର ଥ୍ରୋନାଇଟ୍ର ତାଙ୍କର ହଉଛନ୍ତି କ'ଣ ସବ୍ ହ୍ୟୁମିଡ୍, ଦେନ୍ ଚାଟାର୍ଜୀଙ୍କ ଅନୁସାରେ ଟ୍ରପିକାଲ ସଭାନା ଟାଇପ୍। ବଟ୍ ଏଇ ଭିତରୁ ଏକ୍ଜାମରେ କୋଶ୍ଚିନ୍ ପଚାରୁଛି ମାନେ କାର ପଚାରୁଛି? କୋପେନ୍ କ୍ଲାଇମେଟ୍, ସରି, କୋପେନଙ୍କ କ୍ଲାସିଫିକେସନ ଯୋଉଟା ଅଛି କ୍ଲାଇମେଟ୍ ଅନୁସାରେ କୋଉ ଓଡ଼ିଶାର କ'ଣ ଯାଉଛି? ଓକେ, ଓଡ଼ିଶାର କୋଉଟା ଯାଉଛି କ୍ଲାଇମେଟ୍ ରିଜିଅନ ଅନୁସାରେ? ତ ଆନ୍ସର ହବ AW, okay, tropical savanna type. ୟା ସହିତ କିଛିଟା ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ରହୁଛି। ଏଇ ଜୋନ୍କୁ ଯଦି ଦେଖିବାକୁ ଚାହୁଁଛ ଦେଖିଦିଅ।
ଏକ୍ଜାମରେ ତ କେବେ ପଚାରିନି ୟା ଭିତରୁ, ଓକେ, ବଟ୍ ଥରେ ୟାର ସ୍କ୍ରିନଶଟ୍ ନେଇକି ଦେଖିପାର, ସେମିତି କିଛି ମାନେ ଇଏ ନାହିଁ, କିନ୍ତୁ ଏଇ ଭିତରୁ କୋଶ୍ଚିନ୍ କେବେ ଆସିନାହିଁ। ଥରେ ଦେଖିଦିଅ କୋଉ କ୍ଲାଇମେଟ୍ ଅନୁସାରେ। ଏଇଟା ଦେଖିବା ଦରକାର ନାହିଁ, ଏଇଟା ଦେଖିବା, ଏଇଟା ଦରକାର ନାହିଁ, ଏଇଟା ଦେଖିଦିଅ। ଏଇ ଯୋଉ କ୍ଲାଇମେଟ୍ କୋଉ ଏରିଆରେ କ'ଣ ଆଉ କୋଉ ପ୍ରକାର ସଏଲ୍ ଆମର ଆସୁଛି। ଠିକ ଅଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ପାଇଁ ଏତିକି। କ୍ଲାଇମେଟ୍ର ଯାହା ସବୁ ଦବାର ଥିଲା ମୁଁ ଡିଟେଲ ଏଠି ଦେଇଦେଲି, କୋଉ ପ୍ରକାର କ୍ଲାଇମେଟ୍ ଆମର ଅଛି। ଯଦି ଭଲ ଲାଗିଥିବ ଲାଇକ୍ ନିହାତି କରିବେ ଆଣ୍ଡ ସବସ୍କ୍ରାଇବ ନିହାତି କରନ୍ତୁ, ଜୋରଦାରରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏବେ ନେକ୍ସଟ ଆମର ଆସିବାକୁ ଯାଉଛି ସଏଲ୍ ଉପରେ କ୍ଲାସ୍। ଓକେ, ସଏଲ୍ ଉପରେ କ୍ଲାସ୍ ଆସିବ। ୟା ସହିତ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ର ଗୋଟେ ମସ୍ତ କ୍ଲାସ୍ ଗୋଟେ ଆଣିବାକୁ ଯାଉଛି, ମାନେ ଏକ୍ସିଲେଣ୍ଟ କ୍ଲାସ୍ ଫଣ୍ଡାମେଣ୍ଟାଲ ରାଇଟ୍ର। ବହୁତ ଜଣ ପିଲା ଭାବନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ ବହୁତ ଇଜି, ଅଳ୍ପ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଘୋଷିଦେଲେ କାମ ହେଇଯିବ। ନା, ଏକ୍ଜାମରେ କ'ଣ କରୁଛି ଆଜିକାଲି ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ କ୍ରିଟିକାଲ କରିସାରିଲାଣି। ଓକେ, because ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ପଲିଟିର। ତ ତାର କ୍ଲାସ୍ ଆସିବାକୁ ଯାଉଛି। ତ ସେଥିପାଇଁ ସମସ୍ତେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, ଯୋଉଦ୍ୱାରା କି ଡିଟେଲ୍ଡ ଏଇ ପ୍ରକାର ଜିନିଷ ସବୁ ଯାକ ମିଳିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣମାନେ ସମସ୍ତେ ଜଏନ୍ ହେଇଥିବା ଯୋଗୁଁ ଆପଣମାନେ ସମସ୍ତଙ୍କୁ thank you.